ଆଉ ଆମେ 5T କେତେ ସ୍ୱଚ୍ଛ ଆମେ ଜାଣିଛୁ। କହିବୁ ବନ୍ଦ କରିବେ ଏମାନେ। କଣ ଭାବୁଛନ୍ତି ଆପଣମାନେ? ଆପଣ ଆମକୁ ଆମେ କିଛି କହିପାରିବୁ ନାହିଁ। ଲୁଟନ୍ତୁ, ଲୁଟନ୍ତୁ। ଆଦିବାସୀ ଲୋକ ଅଛନ୍ତି ଏଠି, ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି ଆପଣମାନେ। ନର୍ସ ନାହାନ୍ତି, ଡକ୍ଟର ନାହାନ୍ତି।
ଗର୍ଜିଲେ ବିଧାୟକ। ନବରଙ୍ଗପୁର ଦିଶା ବୈଠକରେ 5ଟି ଝଡ଼। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ବିକାଶ ନାଁରେ ହୋଇଥିବା ଘୋଟାଲା ଏବଂ ଜନପ୍ରତିନିଧିମାନଙ୍କୁ ଅଣଦେଖା କରି ପ୍ରଶାସନିକ ଅଧିକାରୀଙ୍କ ମାତ୍ରାଧିକ ହସ୍ତକ୍ଷେପର ବିରୋଧ କରି ଆଜିର ଦିଶା ବୈଠକ ବର୍ଜନ କରିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
କହିବୁ ବନ୍ଦ କରିବେ ଏମାନେ। କଣ ଭାବୁଛନ୍ତି ଆପଣମାନେ? ଆପଣ ଆମକୁ ଆମେ କିଛି କହିପାରିବୁ ନାହିଁ। ଲୁଟନ୍ତୁ, ଲୁଟନ୍ତୁ। ଆଦିବାସୀ ଲୋକ ଅଛନ୍ତି ଏଠି, ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି ଆପଣମାନେ। ନର୍ସ ନାହାନ୍ତି, ଡକ୍ଟର ନାହାନ୍ତି।
ବିଧାୟକଙ୍କ କହିବା ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 256 ଡାକ୍ତର ପୋଷ୍ଟ ଥିବାବେଳେ 119ଟି ପୋଷ୍ଟ ଖାଲି ରହିଛି। ସେଗୁଡ଼ିକ କିଭଳି ପୂରଣ କରାଯିବ ତାହା ଆଲୋଚନା ନକରି 5ଟି ବୋର୍ଡ କ'ଣ ପାଇଁ ଅକ୍ସିଜେନ୍ ପ୍ଲାଣ୍ଟରୁ ବାହାର କରିଦିଆଗଲା, ତାକୁ ନେଇ ବୈଠକରେ ପ୍ରଥମରୁ ଜଣେ ବିଧାୟକ ପ୍ରଶ୍ନ କରି ହୋ ହାଲ୍ଲା କରିଥିଲେ।
ନବରଙ୍ଗପୁର ଜିଲ୍ଲାରେ ଦିଶା ମିଟିଂ ଥିଲା। ଦିଶା ମିଟିଂରେ ଆମେ ଯାଇଛୁ ଅଞ୍ଚଳର ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ। ଆଜି କେନ୍ଦ୍ର ସରକାରର ଅନେକ ଗୁଡ଼ାଏ ଯୋଜନା ହେଉଛି। ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଥା କୁହନ୍ତୁ, ଜଳ ଜୀବନ ମିଶନ କଥା କୁହନ୍ତୁ, ଏମିତି ଅନେକ ଅନେକ ଯୋଜନା ରହିଛି। କିନ୍ତୁ ଆଜି ସବୁ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଛନ୍ତି। ତତ୍ ସହିତ ଏଠି ଆପଣମାନେ ଦେଖିଥିବେ, ଗତ ଦିନରେ ବି ଯେଉଁମାନେ ଏଠି ସବ୍ କଲେକ୍ଟର ଥିଲା, ଜଣେ ଦୁର୍ନୀତିଗ୍ରସ୍ତ ସବ୍ କଲେକ୍ଟର, ଅନେକ ଜାଗାରେ ସେ ଧରା ପଡ଼ିଛି। ତାପରେ ବି ନବରଙ୍ଗପୁର ଭଳି ଗୋଟେ ଅନୁନ୍ନତ ଜିଲ୍ଲାରେ ତାଙ୍କୁ ପୁନର୍ବାର ଏଠି ଥଇଥାନ କରିବାଟା ଏବଂ ନବରଙ୍ଗପୁର ଜିଲ୍ଲାକୁ ଲୁଟିବାଟା, ଏଇଠି ନବରଙ୍ଗପୁର ଜିଲ୍ଲାର ବିକାଶ କେମିତି ହେବ? ଆଜି କିଛି କିଛି ଆଜି ଜଣେ ବିଧାୟକ କହିଲେ କି ଅକ୍ସିଜେନ୍ ପ୍ଲାଣ୍ଟରେ ଯେଉଁଠି ଲାଗିଥିଲା 5T board, ତାକୁ କାହିଁକି ଉଠେଇଲେ ବୋଲି ଆଜି ସିଡିଏମ୍କୁ କହିଲେ। ଅକ୍ସିଜେନ୍ ପ୍ଲାଣ୍ଟ ହେଉଛି କେନ୍ଦ୍ର ସରକାରର ଟଙ୍କାରେ ଅକ୍ସିଜେନ୍ ପ୍ଲାଣ୍ଟ ହେଇଛି, ସେଠି ବି 5Tର ବୋର୍ଡ଼ ଲାଗିବ। ଇଏ କ'ଣ ସବୁ ଚାଲିଛି? ସବୁ କେନ୍ଦ୍ର ସରକାରର ଯୋଜନାରେ ଆଉ ଗୋଟିଏ ନାଁ ହେବ, ରାଜ୍ୟ ସରକାର ନାଁ କରିବେ, ଯୋଜନାର ଆଉ ଗୋଟିଏ ନାଁ କରିବେ। କେନ୍ଦ୍ର ସରକାରର ଯୋଜନାକୁ ହାଇଜାକ୍ କରିବା କାରଣ କ'ଣ? 5T କ'ଣ କରୁଛି? 5T ଯେଉଁ କଥା କହୁଛନ୍ତି, 5Tରେ ସ୍ୱଚ୍ଛତା ଅଛି କି ନା କ'ଣ? ଆଜି 10 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ସବୁ ଟେଣ୍ଡର କରିବାର ଅଛି, ନିୟମ ରହିଛି। କିନ୍ତୁ ଟେଣ୍ଡର ହୋଇଛି, କାମ 60 ଲକ୍ଷ, 70 ଲକ୍ଷ, କୋଟିଏ ଟଙ୍କାର କାମ ହେଉଛି। ଏ 5Tରେ କୌଣସି କାମର ଟେଣ୍ଡର ନାହିଁ। ଆଉ କାମ ଭଲ ହେଉଛି କି? କାମ ଅତି ନିମ୍ନମାନର ହେଉଛି। ଗତ ଦିନରେ ଧଡରାର ଯେଉଁ ବାଉଣ୍ଡ୍ରି ହେଇଥିଲା, ବାଉଣ୍ଡ୍ରି ୱାଲ୍ ଭୁଷୁଡ଼ି ଗଲା। ମୁଁ ଏବେ ବବେଇ ଗାଁକୁ ଯାଇଥିଲି, ବବେଇ ଗାଁର 5Tରେ ବାଉଣ୍ଡ୍ରି ୱାଲ୍ ହେଇଛି, ସେଇଟା ଭୁଷୁଡ଼ି ଯିବା ପରିସ୍ଥିତିରେ ଅଛି। ଆଜି ମୁଁ ସେତେବେଳକୁ ଗସ୍ତ କରିଥିଲି ଓଏଭି ଉମରକୋଟରେ, 5Tର ମୋତେ କମ୍ପ୍ଲେନ୍ କରିଥିଲେ, 5T ଖାଲି ନେଇକି ରଙ୍ଗ ଟିକେ ଟିକେ ଦେଇ ଦେଇଛନ୍ତି, ଝରକା କବାଟ କୌଣସି ପ୍ରକାର ତାର ରିପେୟାର କରିନାହାନ୍ତି, କିଛି କାମ ହେଇନାହିଁ, ଟଙ୍କା ସବୁ ବର୍ବାଦ କରି ଯାଇଛନ୍ତି। 5T ନାଁରେ ସବୁ ହରିଲୁଟ ଚାଲିଛି। ଏ କଥା କହିଥିଲେ, ଭିଜିଲାନ୍ସକୁ ଲେଖିଥିଲି, କିନ୍ତୁ ଭିଜିଲାନ୍ସ ତଦନ୍ତ ହେଉଛି? ତାହିଁରେ ଭିଜିଲାନ୍ସ ତଦନ୍ତ ହେଉନାହିଁ। ଏଠି କିଏ ଚାଲିଛି? ଏଠି କିଛି ବିଜେଡ଼ିର କର୍ମୀମାନଙ୍କୁ ଥଇଥାନ କରାହେଉଛି, ତାଙ୍କୁ କାମ ଦିଆହେଉଛି, ଟେଣ୍ଡର ହେଉନାହିଁ ଏବଂ ପାର୍ଟି ପାଇଁ ଟଙ୍କା ଯୋଗାଡ଼ ହେଉଛି। ଏଠି ସବ୍ କଲେକ୍ଟର ଆମେ ଦେଖିଛୁ, ଏଠି ଯିଏ ଦୁର୍ନୀତିଗ୍ରସ୍ତ ସବ୍ କଲେକ୍ଟର ସହିତ ପାଣ୍ଡିଆନର ଫଟୋ ବୁଲୁଛି। ଏଠି କାର ଛତ୍ରଛାୟା ତଳେ ଏଠି ସବ୍ କଲେକ୍ଟର ଏସବୁ କାମ କରୁଥିଲା। ନିଶ୍ଚୟ ଏଠି ବଡ଼ ବଡ଼ ଅଧିକାରୀମାନଙ୍କର ବି ନାଁ ଅଛି। ଏଠି ଅନେକ ଅଧିକାରୀ, ସରକାରୀ କର୍ମଚାରୀ ସମସ୍ତଙ୍କର ହାତ ଅଛି। କିଏ ଟଙ୍କା ଆଣୁଥିଲା, କିଏ ଦେଉଥିଲା, ଇଏ ସବୁ ତଦନ୍ତ ହେବା ଆବଶ୍ୟକତା ଅଛି। ଆକୁ ସିବିଆଇ ତଦନ୍ତ କରାଯାଉ, ସବୁ ଜଣା ପଡ଼ିଯିବ ଏଠି କିଏ କିଏ, କାହାର ହାତ ଅଛି, କେତେ ଟଙ୍କା ଲୁଟମାର କରିଛନ୍ତି ଏ ଅଞ୍ଚଳର। ଏଠି ଲଘୁ ଖଣିଜ ପଦାର୍ଥ ଯେମିତି ବାଲି, ପଥର ଖାଦାନ, ଆର ଅକ୍ସନ୍ ହେଉନାହିଁ, ବିନା ଅକ୍ସନ୍ରେ ଚାଲିଛି। ତାହିଁରେ କୋଟି କୋଟି ଟଙ୍କା ଲାଞ୍ଚ ନେଉଛନ୍ତି। ଯଦି ଅକ୍ସନ୍ ହେଇଥାନ୍ତା, ସରକାରୀ ନିୟମରେ ଯଦି ହେଇଥାନ୍ତା, ସରକାରୀ ଖାତାକୁ ଟଙ୍କା ଯାଇଥାନ୍ତା। ଏଇଟା ଯାଇପାରୁନାହିଁ। ନବରଙ୍ଗପୁର ଜିଲ୍ଲାକୁ ବର୍ବାଦ କରିବାରେ ଲାଗିଛନ୍ତି। ନବରଙ୍ଗପୁର ଜିଲ୍ଲା ବିକାଶ କେମିତି ହେବ? 30 ନମ୍ବର ଜିଲ୍ଲା ଭାବରେ ଆଜି ବି ଅଛନ୍ତି, ଏଥିପାଇଁ ଦାୟୀ କିଏ? ଏଠି ନା ସ୍ୱାସ୍ଥ୍ୟ ସେବା ଅଛି ଭଲ, ଆଜି ଡାକ୍ତର ନାହାନ୍ତି ଡାକ୍ତରଖାନାରେ, ଆଜି ଷ୍ଟାଫ୍ ନର୍ସ ନାହାନ୍ତି, କୌଣସି ଭଲ ଭିତ୍ତିଭୂମିର ବ୍ୟବସ୍ଥା ହେଇପାରୁନାହିଁ ନବରଙ୍ଗପୁର ଭଳି ଗୋଟେ ଜିଲ୍ଲାରେ। ଶିକ୍ଷାର ବ୍ୟବସ୍ଥା ଯଦି ଦେଖିବା, ଶିକ୍ଷାର ବ୍ୟବସ୍ଥା ଭଲ ନାହିଁ। ଆଜି ଏଠି ସରକାରୀ କଲେଜ ନାହିଁ, ବଡ଼ ଦୁର୍ଭାଗ୍ୟ। ଇଆଡ଼େ କୁଆଡ଼େ ପାଣ୍ଡିଆନ 5T ସଚିବ ଆସି ଟଙ୍କା ବାଣ୍ଟି ବୁଲୁଛି। ଡାକ୍ତର ଦିଅନ୍ତୁ ଆମକୁ, ସ୍ୱାସ୍ଥ୍ୟ ସେବା ପାଇବେ ଲୋକ ଏଠିକାର ଲୋକକୁ ବାହାରକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଏଠି ଯିଏ ପାଣ୍ଡିଆନ ସିଏ ବୁଲୁଛି, ବଡ଼ ଲଜ୍ଜା ଲାଗୁଛି। ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଲୋକ ପ୍ରତିନିଧିର କିଛି ନାହିଁ। ମୁଁ ଜଣେ ବିଧାୟକ, ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଜିଲ୍ଲାରୁ ମୁଁ ବିଲଙ୍ଗ କରୁଛି। ମୁଁ ଜଣେ ମାତ୍ର ବିଧାୟକ ଅଛି। ମୁଁ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ ମୁହଁ ଖୋଲୁଛି, ମୋ ମୁହଁ ବନ୍ଦ କରିଦେବା ପାଇଁ ପ୍ରୟାସ ଚାଲିଛି। କେତେ ସହ୍ୟ କରିବୁ ଆମେ? କ'ଣ ଏଥିପାଇଁ ଯାଇଛୁ? ଆମେ କ'ଣ ମିଟିଂରେ ବସିବୁ, ଚା ଟିଫିନ୍ ଖାଇକିନା ଆସିବୁ, ଆମେ କିଛି କହିବୁ ନାହିଁ? ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ କେବେ ଲୋକଙ୍କୁ ନ୍ୟାୟ ଦେଇ ହେବ? କାହାର ଟଙ୍କା ଏଠି ଲୁଟମାର ହେଇଛି? କାହାର ଟଙ୍କା ଏମାନେ ବାଣ୍ଟି ବୁଲୁଛନ୍ତି? କାହାର ଟଙ୍କାର ହରିଲୁଟ କରୁଛନ୍ତି? ଏ ଅଞ୍ଚଳର ସାଧାରଣ ଜନତାଙ୍କ ଟଙ୍କା, ତାର ହରିଲୁଟ ଚାଲିଛି। ତାଙ୍କୁ ଯାହା ଯାହା ସୁବିଧା ଦେବା କଥା ଏରିଆର ଲୋକଙ୍କୁ, ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ସେୟା କରିବା କଥା, କିନ୍ତୁ ସେୟା ବି ହେଇପାରୁନାହିଁ। ବଡ଼ ଦୁର୍ଭାଗ୍ୟ, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।